ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଇରଙ୍ଗପୁର ଜଙ୍ଗଲରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ପ୍ରେମଜନିତ କାରଣରୁ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତଦେହ ଜବତ କରି ପୋଲିସର ତନାଘନା। ଯାଜପୁର କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଦୁର୍ଘଟଣା। ଉତ୍ତପ୍ତ ଲୁହା ପଡ଼ି 5 ଶ୍ରମିକ ଆହତ, 4 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ମଧ୍ୟାହ୍ନ ଭୋଜନ ଖାଉଛନ୍ତି ବୁଲା କୁକୁର କାଉ। ବିଦ୍ୟାଳୟ ପରିସର ପାଲଟିଛି ଗୋରୁଙ୍କ ବାସସ୍ଥଳୀ। ନାହିଁ ଶୌଚାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଛନ୍ତି ବାଙ୍କି ଘୋଳପୁର ନୋଡାଲ ସ୍କୁଲର ଛାତ୍ରଛାତ୍ରୀ। ଏବଂ ବଣପାହାଡ଼ ଘେରା ଗୁଦୁଗୁଦା ଜଳପ୍ରପାତ। ବଣଭୋଜି ସହିତ ନାଚ ଗୀତର ଜମୁଛି ଆସର। ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଜଙ୍ଗଲରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ହେସେଲଡିହ ଗାଁ ନିକଟ ଜଙ୍ଗଲରୁ ଆଜି ପୋଲିସ ଏହି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ହେଲେ ବାଙ୍କି ସାହିର 22 ବର୍ଷୀୟ ଯୁବକ ଲକ୍ଷ୍ମଣ ସୋରେନ ଏବଂ ସାତାଡ଼ିହି ଗାଁର 20 ବର୍ଷୀୟ ଯୁବତୀ ଫୁଲୁ ମୁର୍ମୁ। ତେବେ ମୃତଦେହ ନିକଟରେ ସିନ୍ଦୁର ଏବଂ ବିଷ ଥିବା ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ମୃତଦେହ ଜବତ କରି ତିରିଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରେମଜନିତ କାରଣରୁ ଉଭୟ ବିଷ ପିଇ ଆତ୍ମହତ୍ୟା କରିଥିବା ତିରିଙ୍ଗି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ହାଟରୁ ଫେରିବାରେ ବିଳମ୍ବ ହେବାରୁ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କପ୍ତିପଦା ଥାନା ମୟୂରନଚା ଗାଁରେ। ମୃତକ ହେଲେ ବୁଦ୍ଧି ନାୟକ। ଏ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଅଭିଯୁକ୍ତ ସ୍ୱାମୀ ଅଶୋକ ନାୟକକୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗତକାଲି ବୁଦ୍ଧି ହାଟକୁ ଯାଇଥିବା ବେଳେ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅଶୋକ ଏକ କାଠ ଫାଳିଆରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିଲା। ପରେ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି 1 କିଲୋମିଟର ଦୂରରେ ଏକ ଜଙ୍ଗଲରେ ନେଇ ରଖିଥିଲା। ଆଜି ସକାଳେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ଅଶୋକକୁ ଗିରଫ କରିଛି।
ଭୁଲ କଲା ମାନେ ହାଟରୁ ଫେରତେ ଫେରତେ ସେଇଆଡ଼େ ଗଲାଣି, ସେଇ ନାଗି ତାହାକୁ ପିଟିନି। କ'ଣ ମାରି ନାହିଁ ଯେ ବାଡ଼ିରେ ପିଟିକି ନେଇ ଆସିଥିଲେ, ଏଇଠି ଶୋଇ ରହିଲେ, ତାପରେ ମରି। ହାଟରୁ ଆସିବାର ସେ ଲେଟ୍ କଲା ଯେ ସେଇଟା ମୁଁ ଟିକେ ରାଗିକି ପିଟି ଦେନି।
ଝିଅର ଭାଇ ଯାଇକି କହିଲା ଯେ ତାର ଭଉଣୀକୁ ତାର ଭିଣେଇ ମାରିଦେଇଛି। ତାପରେ ଆମେ ସ୍ପଟକୁ ଆସିଲୁ। ଆସିଲା ପରେ ଦେଖିଲୁ ସତ ଟିକେ ମରିକି ପଡ଼ିଛି। ଆଉ ସେ ଆକ୍ୟୁଜ୍ ବି ଆଡ଼ମିଟ୍ କରୁଛି। କାଲି ସେମାନେ ହାଟରୁ ଫେରିଲା ପରେ ଏମିତି ଝଗଡ଼ା, ପ୍ରାୟ ଝଗଡ଼ାଝାଟି ହୁଏ। କାଲି ଏମିତି ଝଗଡ଼ାଝାଟି କରି ଆଉ ତଦନ୍ତ ପରେ ଜଣାପଡ଼ିବ।
ଉତ୍ତପ୍ତ ଲୁହା ପଡ଼ି 5 ଶ୍ରମିକ ଗୁରୁତର। ଯାଜପୁର ଜିଲ୍ଲା କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଦୁର୍ଘଟଣା ଘଟି 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଉଛନ୍ତି ଉମାନାଥ ଯାଦବ, ମାନସ ମଲ୍ଲିକ, ସୁନୀଲ ମାଝୀ ଏବଂ ଉମେଶ ରାୟ। ତେବେ ଜଣେ ଆହତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଭିଜିଲାନ୍ସ ଜାଲରେ ମହିଳା ଅଧିକାରୀ। ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ ଲଳିତା କାପୁର ଏବଂ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଟଙ୍କା କରିବା ପାଇଁ ଲଳିତା ଲାଞ୍ଚ ନେଉଥିବା ଜଣାପଡ଼ିଛି।
ଆମର ଲଳିତା କାପୁର ନାଁରେ ଆଲିଗେସନ୍ ହେଇଥିଲା, ଅମିନ ସାହୁ କରିଥିଲେ। ତାଙ୍କର 2 ବର୍ଷ ହେଲା 9 ଲକ୍ଷ ଟଙ୍କା କାଢ଼ିବା ପାଇଁ ବାରମ୍ବାର ପଇସା ମାଗୁଥିଲେ। ତେଣୁ ଏବେ ଲକ୍ଷ ଟଙ୍କା କାଢ଼ିଛନ୍ତି। ସେ ଲକ୍ଷ ଟଙ୍କା ପାଇଁ 5000 ଟଙ୍କା ଏବେ ଲାଞ୍ଚ ନେବେ ଏବଂ ପରେ 5000 ଟଙ୍କା ଲାଞ୍ଚ ନେବେ ପାଇଁ କହିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମର ଟ୍ରାପ୍ କରାହେଇଥିଲା। ଟ୍ରାପ୍ରେ 5 ଲକ୍ଷ 5000 ଟଙ୍କା ସେ ନେଲା ବେଳେ ଧରା ପଡ଼ିଛନ୍ତି।
ସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କ ପାଠପଢ଼ାକୁ ନେଇ ସରକାରଙ୍କ ରହିଛି କେତେ କ'ଣ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସୁସ୍ଥ ପରିବେଶ ସାଙ୍ଗକୁ ଉନ୍ନତମାନର ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଖୋଲା ଆକାଶ ତଳେ ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଅସାମାଜିକ ବ୍ୟକ୍ତି ଏବଂ ଗୃହପାଳିତ ପଶୁଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବିଦ୍ୟାଳୟ ପରିସର। କଟକ ଜିଲ୍ଲା ବାଙ୍କିରୁ ଦେଖିବା ରିପୋର୍ଟ।
ଭାଙ୍ଗି ପଡ଼ିଛି ମଦ ବୋତଲ। ଗୃହପାଳିତ ପଶୁଙ୍କ ବାସସ୍ଥଳୀ ପାଲଟିଛି ବିଦ୍ୟାଳୟ ପରିସର। ନାହିଁ ଶୌଚାଳୟର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଖାଇବା ବେଳେ ପଡ଼ିଆରେ ବାଡ଼ି ଧରି ବୁଲା କୁକୁର ଏବଂ କାଉ ତଡ଼ିବାରେ ବ୍ୟସ୍ତ ଶିକ୍ଷକ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଘୋଳପୁର ନୋଡାଲ ସ୍କୁଲରେ ଏଭଳି ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ପିଲାଙ୍କୁ ସ୍କୁଲ ପିଣ୍ଡାରେ ଖାଇବା ପାଇଁ ଶିକ୍ଷକମାନେ ମନା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସ୍କୁଲ ପାଇଁ ଥିବା ନଳକୂପକୁ ପିଲାମାନେ ବ୍ୟବହାର କଲେ ଗାଁ ଲୋକେ ଗାଳି କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀ।
ସାର୍ମାନେ କହୁଛନ୍ତି, କହିଲେ ପଡ଼ିଆରେ ବସି ଖାଇବ। ଆଗରୁ ସେ ଯେଉଁ ରୋଷେଇଆ ମାନେ ଓଳେଇ ପାରୁଥିଲେ, ଏବେ ଆଉ ଓଳେଇ ପାରୁନାହାନ୍ତି ବୋଲି ଆମେ ପଡ଼ିଆରେ ଖାଉଛୁ।
ପିଣ୍ଡାରେ ବସି ଖାଇଲେ ଆମକୁ ଭଲ ଲାଗନ୍ତା।
ସ୍କୁଲ ଆଣିକି ସରକାରୀ ସ୍ଥାନ ବୋଲି ଆଣିକି ପାଳ, ନଡ଼ା, ଘଷି, ଗୋବର, ଗାଈ ହେରିକା ଆଣିକି ବାନ୍ଧୁଛନ୍ତି, ତଳି ବି ତଳି ପକାଉଛନ୍ତି। ବାହାର ପିଲା ଆସିକି ଭୋଜି କରୁଛନ୍ତି, ସ୍କୁଲ ବାରଣ୍ଡାରେ ଆସିକି ଭୋଜି କରୁଛନ୍ତି। ଆଉ ଆମେ ଯେତେବେଳେ ଧୋଇବାକୁ କିମ୍ବା ପାଣି ପିଇବାକୁ ଯାଉଛୁ ନଳକୂଅକୁ, ବାହାର ଲୋକ ଆସିକି ପାଟି କରୁଛନ୍ତି।
ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଥିସହ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଙ୍କି ବିଇଓ।
ସେ ବିଷୟରେ ଆମେ ଯାଇଥିଲୁ ସ୍କୁଲକୁ, ମୁଁ ଯାଇଥିଲି ଏନକ୍ୱାରି କରିବାକୁ। ଏନକ୍ୱାରି କରିସାରିଲା ପରେ ତାଙ୍କୁ ସୋକଜ୍ ମାଗିଥିଲି। ସୋକଜ୍ ମାଗି ସାରିଲା ପରେ ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାହେଇଛି ସେ ହେଡ଼ମାଷ୍ଟରଙ୍କୁ ଆଉ ଟିଚର୍ସ କନସର୍ନକୁ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହିତ ବାଙ୍କିରୁ ସଞ୍ଜୀବଙ୍କ ରିପୋର୍ଟ, ଓଟିଭି।
କୋରାପୁଟର କୋଟିଆ ପରେ ମାଲକାନଗିରିର ଚିତ୍ରକୋଣ୍ଡା ଉପରେ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି। ଚିତ୍ରକୋଣ୍ଡା ବ୍ଲକର ଆନ୍ଧ୍ରପ୍ରଦେଶ ସୀମାରେ ଥିବା କିଛି ଗାଁରେ ମାଗଣା ଚିକିତ୍ସା ଯୋଗାଇ ଦେଉଛି ଆନ୍ଧ୍ରପ୍ରଦେଶ ସରକାର। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଏକ ଗାଡ଼ି ଦ୍ୱାରା ଆନ୍ଧ୍ରପ୍ରଦେଶ ନିଆଯାଇ ମାଗଣା ଚିକିତ୍ସା ପ୍ରଦାନ କରାଯାଉଛି। ଏମିତିକି ଗାଁ ଗାଁ ବୁଲି ସୀମାନ୍ତ ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ରାଜ୍ୟ ସରକାର ସୀମାନ୍ତ ଲୋକଙ୍କ ପାଇଁ ଚିକିତ୍ସା ସୁବିଧା ଯୋଗାଇ ପାରୁନଥିବାରୁ ବାଧ୍ୟ ହୋଇ ଆନ୍ଧ୍ର ସରକାରଙ୍କ ଶରଣ ପଶୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଚିକିତ୍ସା ଆଳ ଦେଖାଇ ସୀମାକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଆନ୍ଧ୍ରପ୍ରଦେଶ।
ଏଇଠି ଡାକ୍ତର ବି ଠିକରେ ଆସୁନାହିଁ। ବେଶୀ ଅସୁବିଧାରେ ଜ୍ୱର ଦୁଃଖ ହେଇଗଲେ ମେଡ଼ିକାଲ ଯିବାକୁ ବେଶୀ କଷ୍ଟ ପଡ଼ିଲୁନି। ଆନ୍ଧ୍ରା ଓଡ଼ିଶା ସେଣ୍ଟରରେ ଏଠି ରହିଲୁ। ଆମର ଓଡ଼ିଶାରେ କିଛି ଫାଇଦା ମିଳେ ନାହିଁ। ଏଇଠି ଆମର ଗାଁ ବର୍ଡ଼ର ଆନ୍ଧ୍ରାରୁ ସେଇଠି ଏକା ବେନ୍ ବୁନାଇଲେ କିନା ଆନ୍ଧ୍ରା ଯାଇକରି ଟ୍ରିଟମେଣ୍ଟ ହୋଇକରି ଖାସ ବଥା ଏଟାକେ ଦେଖାଇଲିନି।
ଓଡ଼ିଶା ସରକାର ତରଫରୁ ଔଷଧପତ୍ର ମିଳୁନାହିଁ। ଆମ ଗାଁ ପାଖରେ ଆନ୍ଧ୍ରା ଗାଁ ଅଛି, ସେଇଠି ଆନ୍ଧ୍ରା ମେଡ଼ିକାଲ ଗାଡ଼ି ଆସୁଛି। ଆମେ ସବୁ ଗାଁ ଲୋକ ଜ୍ୱର, କାଶ, ଝାଡ଼ା, ବାନ୍ତି ହେଲେ ସେହି ଆନ୍ଧ୍ରା ଗାଡ଼ି ପାଖେ ଯାଇ ଔଷଧ ଖାଇ ଭଲ ହେଉଛୁ।
ରାସ୍ତା ପାଇଁ ରାସ୍ତା ରୋକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ି ମୁଖ୍ୟ ରାସ୍ତା କୁଲିବିନ୍ଦା ଛକରେ ଟାୟାର ଜାଳି ରାସ୍ତା ରୋକ କଲେ ଶତାଧିକ ଗାଁ ଲୋକେ। ଗୁଆଳିବିନ୍ଧା ଏବଂ କୁଲିବିନ୍ଧା ଗାଁରେ ପାଖାପାଖି 300ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ସେହି ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବା ଅଭିଯୋଗ ହୋଇଛି। ଫଳରେ ବର୍ଷ ତମାମ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏଠାକାର ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ରାସ୍ତା ଖଣ୍ଡେ ହୋଇପାରି ନଥିବା ଅଭିଯୋଗ ହୋଇଛି। ଫଳରେ ଗାଁକୁ ରାସ୍ତା ଦାବି କରି ଗାଁ ଲୋକେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ତହସିଲଦାର, ବିଡିଓ ପହଞ୍ଚି ରାସ୍ତା ନିର୍ମାଣ ନେଇ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ।
ଆମ ଗାଁରେ କଞ୍ଚା ରାସ୍ତା ନାହିଁ, ଦୀର୍ଘ 18 ବର୍ଷ ହେଇଗଲା। ଆମର ବି ଯେଉଁ ସରକାର, ରାଜ୍ୟ ସରକାର ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। କିମ୍ବା ଆମର 7 ବର୍ଷ ହେଇଗଲା, ଆମ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି, ସେମାନେ ବି ଶୁଣୁନାହାନ୍ତି। ଉଭୟ ଦଳ କେହି ଆମ ରାସ୍ତା ପାଇଁ ଚିନ୍ତା କରୁନାହାନ୍ତି। ନିରୁପାୟ ହେଇକି ଆମେ ଆଜି ଟାୟାର ଜାଳି ରାସ୍ତା ଉପରେ ବସିଛୁ ଯେ ଆମର ରାସ୍ତା ଖଣ୍ଡିକ ହଉ।
ନାଇଁ, ରାସ୍ତାର ଲେନ୍ଥ ପାଖାପାଖି 2 କିଲୋମିଟର ଅଛି, ଯେଉଁଟାକି ବ୍ଲକ ପ୍ରଶାସନ 2 କିଲୋମିଟର ରାସ୍ତାଟାକୁ କରିବା ପାଇଁ ଅକ୍ଷମ ଅଛି, କାରଣ ତାଙ୍କ ପାଖରେ ଯେଉଁ ସର୍ଟେଜ୍ ପଇସା ଅଛି ସେଥିରେ କରିହେବନି। ତେଣୁ ଏଟାକୁ ଆମେ ପଞ୍ଚାୟତ ରେଜୁଲେସନ୍ ମାଧ୍ୟମରେ ହୁଏତ ହେଉଛି ଆରଡିକି ତାକୁ ହ୍ୟାଣ୍ଡ ଓଭର କରିବୁ। ଯଦି ଆରଡି ଟେକଅପ୍ କଲା ତ ଭଲ କଥା, ନହେଲେ ତାକୁ ଏନ୍ଆର୍ଜିଏସ୍ର ଗୋଟେ ପ୍ରୋଜେକ୍ଟ ତିଆରି କରିକି ସେ ରାସ୍ତାକୁ କେମିତି ମାଟି ମେଟାଲ ମୋରମ କରିପାରିବୁ ତାକୁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହିକିମପୁଟରେ ମହୁଚାଷ କରି ଏକ ସ୍ୱଚ୍ଛଳ ଜୀବନ ବିତାଉଛନ୍ତି ନିତାଇ ଚରଣ ଦଳେଇ। ହିକିମପୁଟରେ ସ୍ଥାୟୀ ଭାବେ 100 ବାକ୍ସ ଇଟାଲିଆ ଏବଂ ସପ୍ତଫେଣୀ ମହୁମାଛିଙ୍କୁ ପୋଷା କରି ବାକ୍ସ ମହୁମାଛି କରୁଛନ୍ତି ନିତାଇ। ଏହାଛଡ଼ା ଋତୁ ଅନୁଯାୟୀ ଜିଲ୍ଲାରେ ଯେଉଁ ଜାଗାରେ ବହୁଳ ଭାବେ ଅଳସୀ, ନୀଳଗିରି, କରଞ୍ଜ ଏବଂ ଭଳିକି ଭଳି ଘାସର ଫୁଲ ଫୁଟେ, ସେ ଜାଗାରେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଖୋଲିଛନ୍ତି। ଚାକିରି ପଛରେ ଧାଉଁଥିବା ଯୁବପିଢ଼ି ମହୁଚାଷ କରି ଭଲ ରୋଜଗାର କରିବା ଏବଂ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଛନ୍ତି ନିତାଇ। ଏହା ସହିତ ନିତାଇଙ୍କ ଦକ୍ଷତା ଏବଂ ସ୍ୱାବଲମ୍ବୀ ହେବା ନେଇ କୃଷି ବିଭାଗ ଓଭରସିୟର ବେଶ ପ୍ରଶଂସା କରିଛନ୍ତି।
ସମସ୍ତେ ଚାକିରି ପଛରେ କରୁଛନ୍ତି, ଚାଷ କାମରେ କେହି ଆଗ୍ରହ କରୁନାହାନ୍ତି। ମୁଁ ଚାହୁଁଛି ଓଡ଼ିଶାର ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ମହୁ ଚାଷରେ ଆଗ୍ରହ କରନ୍ତୁ, ଆଉ ସେମାନେ ରଖିଲେ ଆରାମସେ ହେଇପାରିବ। ଆଉ ଚାକିରିଟା ନିଜ ଅଣ୍ଡରରେ ରହିବ ନାହିଁ, କିନ୍ତୁ ଏଇଟା ଚାଷବାସ କଲେ ନିଜ ଅଣ୍ଡରରେ ରହିଲେ ଆଉ ଆରାମସେ ଭରଣ ପୋଷଣ ରହିବାକୁ ପଡ଼ିବ ଆଜ୍ଞା। ମହୁମାଛି ସହିତ ରହିବାକୁ ପଡ଼ିଲେ, ମାନେ ଯେମିତି କଥା ଅଛି ଗୋଟେ, ମାନେ ଛୁଞ୍ଚି ସୂତା ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ ଶିଖିବାକୁ ପଡ଼ିବ, କିନ୍ତୁ ମହୁ ଚାଷ କଲେ ମଧ୍ୟ ସବୁ ଶିଖିବାକୁ ପଡ଼ିବ।
ପ୍ରଡକ୍ସନ୍ ହେବ ଗୋଟେ ଆମର ଇଟାଲିଆନ୍ ଆମର ସପ୍ତଫେଣରେ ପ୍ରାୟ 12 କେଜି ବାହାରିବ। 12 କେଜିରେ 3600 ମିଳିବ ବର୍ଷକୁ, କିନ୍ତୁ ଇଟାଲିଆନରେ ବହୁତ ମିଳିବ, ତାର 2 ଗୁଣ ମିଳିବ। ହେଲେ ସେ ଅନୁସାରେ ଆମର ଯେଉଁ ବହୁତ କମ୍ ବୟସର ସେ ନିତାଇ, ତାଙ୍କେ କମ୍ ବୟସରେ ମଧ୍ୟ ତାଙ୍କେ ଯେଉଁ ଯୁବା ଅବସ୍ଥାରେ ଅଛନ୍ତି, ଅନ୍ୟ ଆଡ଼େ ତାଙ୍କର ସମୟ ବ୍ୟତୀତ ନ କରିକି କିନ୍ତୁ ମହୁ ଚାଷରେ ଯେଉଁ ପ୍ରକାର ଲାଭବାନ ହେଉଛନ୍ତି, ସେ ବହୁତ ମାନେ ଉନ୍ନତର ହେଇଛନ୍ତି ତାଙ୍କେ।
ବିଦ୍ୟୁତ ବିହୀନ ଉଠା ଜଳସେଚନ ଯନ୍ତ୍ର, ଦୁଇଟି ପୁରୁଣା ସାଇକେଲ ରିଙ୍ଗ, ପୁରୁଣା ଟୁଲୁ ପମ୍ପ, ତିନୋଟି କାଠ ଦଣ୍ଡ ଏବଂ ପାଇପ୍, ଏତିକିରେ ଚାଲିଛି ଏହି ଯନ୍ତ୍ର। ନା ଖର୍ଚ୍ଚ ଅଧିକ, ନା କୌଣସି ବିଜୁଳିର ଦରକାର ପଡ଼ୁଛି। ଗାଧୁଆ ପାଇଁ ହେଉ କି ପିଇବା ପାଇଁ ପାଣି ବାହାର କରିବାକୁ ବ୍ୟବହାର ହେଉଛି ଏହି ବିଦ୍ୟୁତ ବିହୀନ ଉଠା ଜଳସେଚନ ଯନ୍ତ୍ର। ନିଜ ବୃତ୍ତିକୁ ସମୟ ବାହାର କରି ବୁଦ୍ଧି ଏବଂ କୌଶଳ ବଳରେ ଏହି ଯନ୍ତ୍ରଟିକୁ ତିଆରି କରିଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ଫଟକରା ଗାଁର ଶ୍ରୀବତ୍ସ ବଢ଼େଇ।
ବିନା ବିଦ୍ୟୁତ୍ ସଂଯୋଗରେ ମୋଟର ଚାଲୁଛି, ଗଭୀର କୂଅରୁ ଉପରକୁ ପାଣି ଉଠୁଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମୁଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ପାଟକରା ଗାଁର ଶ୍ରୀବତ୍ସ ବଢ଼େଇ ଏହି ଯନ୍ତ୍ରଟିକୁ ନିର୍ମାଣ କରିଛନ୍ତି। ବୃତ୍ତିରେ ଜଣେ କାଠମିସ୍ତ୍ରୀ ଥିବା ଶ୍ରୀବତ୍ସ କାମରୁ ସମୟ ବାହାର କରି ନିଜ ବୁଦ୍ଧି ଓ କୌଶଳ ବଳରେ ଏହି ଯନ୍ତ୍ରଟିକୁ ତିଆରି କରିଛନ୍ତି। ବିନା ବିଜୁଳିରେ ପ୍ରାୟ 25ରୁ 30 ଫୁଟ ଗଭୀର କୂଅରୁ ସାଇକେଲ ଚକ ଘୁରାଇଲେ ପାଣି ଆପେ ଆପେ ଉପରକୁ ଉଠି ଆସୁଛି। ଗାଁରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ବହୁ ସମୟ ପାଣି ଉଠାଇବାରେ ସମସ୍ୟା ହେଉଥିଲା। ଶେଷରେ ନିଜ ଉଦ୍ୟମରେ ଏଭଳି ବିଦ୍ୟୁତ୍ ବିହୀନ ଉଠା ଜଳସେଚନ ଯନ୍ତ୍ର ନିର୍ମାଣ କରିବାରେ ସଫଳ ହୋଇଛନ୍ତି ଶ୍ରୀବତ୍ସ।
ଏଟା ପାଣି ପମ୍ପ ଯଦି ଲଗାମା ଲାଇନ୍ରୁ ଆମକୁ ବହୁତ ଖର୍ଚ୍ଚ ଲାଗ୍ବା, ବିଜୁଳି ଖର୍ଚ୍ଚ। ସେଥିର୍ଲାଗି ଗୋଟେ ଚିନ୍ତା କଲି ଆଉ ପୁରୁଣା ଟୁଲୁ ପମ୍ପ କବାଡ଼ି ଖାନରୁ ଆଣିକରି ଭଙ୍ଗା ସାଇକେଲ ତା ସାହାଯ୍ୟରେ ଗୋଟେ ଚେଷ୍ଟା କଲି ପାଣି କିଛି ହଉଛି। ତାର୍ ଦ୍ୱାରା ଆମର ବହୁତ ସୁବିଧା ହେଉଛି, ଲାଇନ୍ ଖର୍ଚ୍ଚ କମିଯାଉଛି, ଗାଧୁଆ ପାଧୁଆ ବାଡ଼ି ବଗିଚାରେ ଚାଷ କାମ ବି କରିହେଉଛି।
ପାଣିର ଅସୁବିଧା ହଉଥିନୁ ଗାଧବାର୍ ଲାଗି ବେଲକେ କର୍ସି ବେଲା ତାର୍ ମୁଡ଼େ ଉହାଟିଲା ଆର୍ ହେତ୍କେ କଲା ପାଏନ୍ ବାହାରିଲା। ଆଉ ଏଇଟା ଗଧା ପଧା ଆମେ ସବେ କର୍ସୁଁ କୁଟୁମ ଯାକର୍ ଗୁଟେ ଗୁଟେ ଗାଁଠୁ ଦେଖି ମାନେ ଆଉଛନ୍। ସେ ବୋଲଛେ ମତେ ଗୁଟେ କରିଦେବ, ସେ ବୋଲଛେ ମତେ ଗୁଟେ କରିଦେବ ବୋଲଛନ୍, ଆର୍ ସମସ୍ତେ ଏଇଟା କହୁଛନ୍।
ଶ୍ରୀବତ୍ସ କାଠରେ ଘରୋଇ ଉପକରଣ ତିଆରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ଏଥିରେ ଚଳିଥାଏ ତାଙ୍କର ତେଲ ଲୁଣର ସଂସାର। ହେଲେ ଏହି ଯନ୍ତ୍ର ତିଆରି କରି ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀବତ୍ସ। ଏଥିସହ ଆଖପାଖ ଅଞ୍ଚଳରୁ ଏଭଳି ଯନ୍ତ୍ର ତିଆରି କରିବା ପାଇଁ ତାଙ୍କ ପାଖକୁ ଅନୁରୋଧ ମଧ୍ୟ ଆସିଛି।
ସେଥିର୍ଲାଗି ତାର୍ମାନେ ନିଜେ ଏଇଟା ଆନିକରି ଜୁନା ମୋଟର ଗୋଟେ କବାଡ଼ି ଖଣାରୁ ଆନିକରି ରିଙ୍ଗ ଗୋଟେ ଭାଙ୍ଗି ଯାଇଥିଲା, ସାଇକେଲ ଗୋଟେ କୁହାଟା ତାହାକେ ମରାମତି କରିକି ଟଙ୍କା 2200 ପାଇପ୍ ଫାଇପ୍ ଟିକେ ଘିନିଛନ୍ ଆରୁ ଏଇଟା ନିଜେ ଫିଟିଙ୍ଗ କରିଛନ୍ ଆର୍ ଘରର ଗଲା ବହୁତ ସୁବିଧା ହେଉଛି ଆଜ୍ଞା। ଇହାଦେ ଲାଇନ୍ ପଲେଇଗଲା, ବିନା କରେଣ୍ଟରେ ଗଲା, ତାର୍ମାନେ ଏଇଟା ପାନି ସୁବିଧା ହେଇଯାଉଛି ଆମର୍ ଘରକେ।
ସରକାରୀ ସହାୟତା ମିଳିଲେ ଆହୁରି ଉନ୍ନତମାନର ଯନ୍ତ୍ର ତିଆରି କରିବା ସହିତ ଚାଷୀମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି। ବଲାଙ୍ଗୀରରୁ ରାଜକୁମାର ସିଂଦେଓ, ଓଟିଭି।
ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ଜାଡ଼ ମାଡ଼ରେ ଜଡ଼ ଜଡ଼ ଜନଜୀବନ। 3ରୁ 4 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଅସମ୍ଭାଳ ଶୀତ ହେଉଛି। ଶୀତରୁ ରକ୍ଷା ପାଇଁ କିଏ ନିଆଁ ପୋଇଁ ହେଉଛନ୍ତି ତ ଆଉ କିଏ ପଡ଼ିଆରେ ଖେଳକୁଦ କରୁଛନ୍ତି। କେବଳ କୋଇଡ଼ା ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବା ସହିତ 10 ଡିଗ୍ରୀ ତଳକୁ ପାରଦ ଖସିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ତଥା କନ୍ଧମାଳ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ଗତକାଲି ସକାଳେ ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 6 ଏବଂ କେନ୍ଦୁଝରରେ 7.2 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବା ପାଣିପାଗ ବିଭାଗ ସୂଚନା ଦେବା ସହିତ ଗତକାଲିର ତାପମାତ୍ରା ଗତ 5 ବର୍ଷର ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଭିନ୍ନ ଏକ ପରିଚୟ ଗୁଦୁଗୁଦା ଜଳପ୍ରପାତ। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ପ୍ରକୃତିର ମନଲୋଭା ପରିବେଶର ପ୍ରକୃତ ଉଦାହରଣ। ଆଉ ଏ ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଛୁଟି ଆସିଥାନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ଢଗର ପ୍ରକୃତ ଉଦାହରଣ ଦେଖିବାକୁ ମିଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ। ସହରର ଭିଡ଼ରୁ ଦୂରେ ବଣ ଜଙ୍ଗଲ ଘେରା ପ୍ରକୃତିର ମନଲୋଭା ପରିବେଶରେ ଲୁଚି ରହିଛି ଗୁଦଗୁଦା ଜଳପ୍ରପାତ। ଉପରୁ ତଳକୁ 7ଟି ଜଳକୁଣ୍ଡରୁ ବୋହିଯାଉଛି ନିର୍ମଳ ପାଣି। ଏଥିସହିତ ସୁସ୍ଥ ପରିବେଶ ପର୍ଯ୍ୟଟକଙ୍କୁ ଟାଣି ନେଉଛି ତା କୋଳକୁ। ଶୀତ ଋତୁର ଆଗମନରେ ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଗୁଦଗୁଦା ଜଳପ୍ରପାତକୁ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟୁଛି।
ଆମେ ଇନକେ ସବୁ ଫ୍ୟାମିଲି ଧରିକିରି ପିକନିକ୍ କରିକି ଆଇସୁଁ। ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନଟେ ହେଇଛେ। ମାନେ କହିବାର୍କେ ଗଲେ ଇନର୍ ମାନେ ଗୁଦଗୁଦାଟା ବହୁତ ବାହାରେ ବି ବହୁତ ପରିଚିତ ହେ। ଆମ ସମ୍ବଲପୁରର ଏଇଟା ଗୋଟେ ଗୌରବ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୁଦଗୁଦା ନା ଶୁଣିଥିଲୁ, କିନ୍ତୁ ଆସିନଥିଲୁ। ଆଉ ଆମେ ଯେତେବେଳେ ଆସିଲୁ ବହୁତ ଭଲ ଲାଗିଲା, ଆଉ ଆମେ ବାରମ୍ବାର ଆଇବାର ଲାଗି ଚାହେମୁ। ଆଉ ଆମେ ଇନେ ୱାଟରଫଲ୍ ଦେଖିଲୁ, ଆଉ ଯେନ୍ ସବୁ ଜଙ୍ଗଲ ମାନେ ଅଛେ ବହୁତ ସୁନ୍ଦର ଲାଗଲା, ଆଉ ପ୍ରାକୃତିକ ସବୁ ପର୍ଯ୍ୟଟକରା ଆମକେ ବହୁତ ଆମର ମନକେ ବହୁତ ଛୁଇଁଲା।
ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ଏବେ ଧୀରେ ଧୀରେ ଏହାର ଚିତ୍ର ପରିବର୍ତ୍ତନ ହେବାକୁ ଲାଗିଛି। ପ୍ରଶାସନ ପକ୍ଷରୁ ପକ୍କା ରାସ୍ତା କରାଯିବା ସହିତ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସୁନ୍ଦର ପୋଲ ଓ ସୁଉଚ୍ଚ ତୋରଣ କରାଯାଇଛି। ପ୍ରତିଦିନ ଶହ ଶହ ଲୋକ ଏଠାକୁ ବଣଭୋଜି କରିବାକୁ ଆସୁଛନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଫାର୍ଷ୍ଟ ଟାଇମ୍ ବୁଦବୁଦା ପିକନିକ୍ ଆସିଲୁ, ଯେନ୍ଟାକି ଆମେ ଏତ୍କି ବଢ଼ିଆ ଏନ୍ଜୟ କଲୁ, କେବେ ଆମେ ନାଇଁ କରିଥାଇ। ଆଉ ଇନୁ ଯେନ୍ ଝରଣା ପାଣି ଯେନ୍ ବହୁଛି, ଆମେ ସ୍ପଟଟା ନାଇଁ ଦେଖିଥାଇ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମ ନରସିଂହନାଥ ବି ଦେଖିଛୁ, କିନ୍ତୁ ଇ ପ୍ରକାର ତାମାନେ ଆମେ ଫରେଷ୍ଟ ଆମେ କେହେନୁ ନାଇଁ ଦେଖିଥାଇ ସାର୍। ଆମେ ଦେଖି ବହୁତ ଖୁସି ହେଲୁ, ଆଉ ଆମେ ଆମର ଫ୍ୟାମିଲିକେ ବି ଧରିକି ନେକ୍ସଟ ଟାଇମ୍ ଆସବାର୍ ଲାଗି ଆମେ ଇଚ୍ଛା କରୁଛୁ।
ବ୍ୟବସ୍ଥାକୁ ତାଙ୍କର ଯେଉଁ ଆକର୍ଷିତ ହେଇକରି ସେମାନେ ବହୁତ ସଂଖ୍ୟାରେ ଆସି ଇଏ ଆସିଛନ୍। ବହୁତ ଗାଡ଼ି ମଟର ବି ଅଛି, ଶୃଙ୍ଖଳିତ ଭାବରେ ରଖାହେଇଛି। ଆଉ ଆମେ ତାଙ୍କୁ ଯେଉଁ ପ୍ରକାର ବି ମାନେ ଇଏ କରୁଛୁ, ସେମାନେ ସେଇ ଅନୁସାରେ ଶୃଙ୍ଖଳିତ ଭାବରେ ଭୋଜି ଭାତ କରୁଛନ୍।
ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପ୍ରକୃତିର ଏହି ମନୋଲୋଭା ଦୃଶ୍ୟକୁ ଉପଭୋଗ କରି ସାଥିରେ ନେଇଯାଉଛନ୍ତି ଅଭୁଲା ସ୍ମୃତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଶୀତଋତୁର ଆଗମନରେ ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରେ ବଣଭୋଜିର ଆସର ଜମୁଛି। ଭୋଜି ସାଙ୍ଗକୁ ଦେବୀ ଦର୍ଶନକୁ ବେଶ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବଣ ଜଙ୍ଗଲ ଘେରା ଏକ ବିଶାଳ ବାଲୁକା ବନ୍ତ ଉପରେ ରହିଛି ମା ବାଲିହରଚଣ୍ଡୀଙ୍କ ମନ୍ଦିର। ଏଥିସହିତ ପାଦଦେଶରେ ବହିଯାଉଛି ଛାମୁ ନଦୀ। ଏଥିସହିତ ବଣଭୋଜି ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ମାଙ୍କ ଦର୍ଶନ ସହିତ ପ୍ରାକୃତିକ ପରିବେଶରେ ବଣଭୋଜିର ଆସର ଜମୁଛି। ପ୍ରତିଦିନ ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ବାଲିହରଚଣ୍ଡୀ ମାନେ ଟାଉନ ଠାରୁ ଅଲଗା, ଏଠି ଶାନ୍ତ ପରିବେଶ ଆଉ ମନ୍ଦିର। ଯେହେତୁ ବାଲିହରଚଣ୍ଡୀ ମାନେ ଗୋଟେ ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ମାନେ ଯେଉଁଟା ମନସ୍କାମନା କରାଯାଏ ପୂରଣ ହୁଏ। ତେଣୁକରି ଆମେ ସମସ୍ତେ ଇଚ୍ଛା କଲୁ ଯେ ବାଲିହରଚଣ୍ଡୀ ଯିବୁ ବୋଲି। ତେଣୁ ସେଥିପାଇଁ ଆମେ ଆଇଲୁ, ବାଲିହରଚଣ୍ଡୀରେ ଭୋଜି କରିବୁ, ଏଠି ମନ୍ଦିର ଟିକେ ଦର୍ଶନ କରିବୁ, ସମୁଦ୍ର ଅଛି ଦେଖିବୁ ଟିକେ ସମୁଦ୍ର, ଏମିତି ବୁଲିବୁ। ପୁରୀରେ ତ ସମୁଦ୍ର ଅଛି, ହେଲେ ଏଠା ସମୁଦ୍ର ଟିକେ ଅଲଗା, ପୁରୀ ଠାରୁ ନିଆରା। ଆଉ
ଆଜି ଗୋଟେ ଦିନ ଆମେ କିଏ ବିଜି ନାହୁଁ, ତ ଆମେ ଏଠି ଆସିଛୁ ସେଲିବ୍ରେଟ୍ କରିବୁ ଗୋଟେ ଫ୍ରି ଏନଭାୟରମେଣ୍ଟରେ। ଏଠି ମନ୍ଦିର ଅଛି, ସି ବିଚ୍ ପାଖରେ ଅଛି। ତାହେଲେ ଏଇ ଜିନିଷଟା ଅଲମୋଷ୍ଟ ଆମେ ଆମ ବିଜି ଲାଇଫ୍ରେ ସବୁ ଖୋଜୁଛୁ। ବହୁତ ଭଲ ଲାଗୁଛି, ମାନେ ପୁରା କୁଲ୍ ଏନଭାୟରମେଣ୍ଟ ଅଛି। ଡେଲି ଆମର ସିଟି ଲାଇଫ୍ ଠାରୁ ଗୋଟେ ଡେ ଅଫ୍ ମିଳିଛି ଆମକୁ, ଗୋଟେ ହଲିଡେ ଟାଇପ୍ର।
ଶୀତଋତୁର ଆଗମନରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବଣଭୋଜି କରିବା ସହିତ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିଛନ୍ତି ଲୋକେ। ଏଥିସହିତ ନାଚ ଗୀତର ଆସର ମଧ୍ୟ ଜମୁଛି। ସାଙ୍ଗସାଥି ପରିବାର ସହିତ ଏଠାକୁ ଆସି ପ୍ରାକୃତିର ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟକଙ୍କ ଆଗମନକୁ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିରାଟ ମହୋତ୍ସବ, ଏତେ ଲୋକର ଆୟୋଜନ, ମାନେ ଲୋକ ପଇସା କୋଉଠି ଖର୍ଚ୍ଚ କଲେ ମଧ୍ୟ ଏତେ ଲୋକର ଆୟୋଜନ କରିପାରିବେନି। ପଞ୍ଚଲିଙ୍ଗେଶ୍ୱର ଆଜି ଏତେ ଲୋକାରଣ୍ୟ ହେଇଯାଇଛି, ମାନେ ମୋତେ ବି ଆଶା କରୁନଥିଲି ଏତେ ଲୋକ ଆସିବେ ବୋଲି।
पहाड़ वहाड़ वाला एरिया है, थोड़ा सा झरना वरना है, मंदिर है, थोड़ा सा पूजा पाठ भी हो जाता है, पिकनिक भी हो जाती है, खाना पीना सब मिलके, टाइम बस अपनी फैमिली के साथ स्पेंड करने वाला होता है, बस सब मिलके।
ପାଣି ନାହିଁ ତ ଭୋଟ ନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି କୋଲାବ ପ୍ରକଳ୍ପର ବିସ୍ଥାପିତ। ବିଭିନ୍ନ କଲୋନୀରେ ପିଇବା ପାଣି, ରାସ୍ତାଘାଟ ଏବଂ ଚାଷ ଜମିରେ ଜଳସେଚନ ସମସ୍ୟା ଲାଗି ବହୁ ହଇରାଣ ହେଉଛନ୍ତି ବିସ୍ଥାପିତ। ଏପରିକି ଏନେଇ ଜିଲ୍ଲା ପ୍ରଶାସନଠାରୁ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରୁ ଦେଖିବା ରିପୋର୍ଟ।
ସମସ୍ୟା ଘେରରେ କୋଲାବ ପ୍ରକଳ୍ପ ବିସ୍ଥାପିତ। ପିଇବା ପାଣି, ଗମନାଗମନ କି ଜଳସେଚନ ପାଇଁ କୌଣସି ସୁବିଧା ନାହିଁ। ବିସ୍ଥାପିତଙ୍କ ଲାଗି ସତେ ଯେମିତି ଅଭିଶାପ ସାଜିଛି କୋଲାବ ଜଳସେଚନ ପ୍ରକଳ୍ପ। କୋଟପାଡ଼ ବ୍ଲକ ବତାସନା ପଞ୍ଚାୟତର 7 ନମ୍ବର କଲୋନୀକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। 143 ବିସ୍ଥାପିତ ପରିବାରଙ୍କ ଲାଗି ରହିଛି ମାତ୍ର ଗୋଟିଏ ନଳକୂଅ। ସେହିପରି ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତରେ ଥିବା 4, 5 ଓ 6 ନମ୍ବର କଲୋନୀରେ ବି ସମାନ ଅବସ୍ଥା। 4ଟି ନଳକୂଅ ମଧ୍ୟରୁ ଗୋଟିଏରେ ଭଲ ପାଣି ବାହାରୁଥିବା ବେଳେ ଅନ୍ୟ 3ଟିରେ ଲୁହା ପାଣି ବାହାରୁଛି। ଗମନାଗମନ ଲାଗି ଭଲ ରାସ୍ତାଟିଏ ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
6 ମାସ ପାଇଁ ଖାଦ୍ୟ ଦେବା ପାଇଁ ଥିଲା, ସେଟା ଦେଲେ ନାହିଁ। 3 ବର୍ଷ ପାଇଁ ବିହନ ଦେବାର ଥିଲା, ସେଟା ଦେଲେ ନାହିଁ। ଜଳକର ଜମି ବଳି ଦେବାର ଥିଲା, ସେଟା ଦେଲେ ନାହିଁ। ଦେଲା ଅଦା, ଦେଲା ଅଦା ନାହିଁ। ଅଧେ ପାଣି ଚାବୁଛି, ଅଧେ ପାଣି ନାହିଁ।
ସେଟାକେ ଇରିଗେସନ୍ ବୋଲି ଲେଖିଦି। ଖାଲି ଆମେ କିଛି କରିପାରିବାର ନାହିଁ ଏବେ। ଖାଲି ବଟ ବର୍ଜନ କଲେ ଆଗ ଟିକେ ଶୁଣିବେ। MLA ମନ୍ତ୍ରୀକୁ ଆମେ ଫସାଇବା ଦେବୁନି ଏଇଠି।
କି ଆଣିଲା ଯେ ଫିଙ୍ଗଲା ଫିଙ୍ଗଲା ସାର୍, ଫିଙ୍ଗି ଦେଇଛି ଆମକୁ। ଆମର ଦୁଃଖ ସୁଖ କିଛି ଜାଣୁନାହିଁ ସେ, କି ଆମର କହିଲା କଥା ସେ କିଛି ମାନୁନାହିଁ, କିଛି ଦାରୁ ନାହିଁ ଆଜ୍ଞା। ଆମକେ ଏବେ ପାଣିର ବେଶୀ ଅସୁବିଧା ଅଛି। ଯେତେବେଳେ ଆମକୁ ପାଣି ଦିଆହବ ସେତିକି ବେଳକେ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିଦେବୁ ଆମେ।
ପିଇବା ପାଇଁ ପାଣି ଅସୁବିଧା, ଚାଷ କରିବା ପାଇଁ ବି ସାର୍ ଆମକୁ କେନାଲ ଜମି ଦେବୁ 6 ଏକର 50 ସେଟ୍ କହିଲେ, କିନ୍ତୁ ତାହିଁରେ ହଁ କେନାଲ ଜମି ପାଣି ଚାପାଟା ଦେଉଛୁ ବୋଲିକରି 3 ଏକର 50 ସେଟ୍ କଲେ ସାର୍। ବର୍ତ୍ତମାନ ତାହିଁରେ ବି ଏବେ ପାଣି ଉଠୁନାହିଁ। ରାସ୍ତାଘାଟ ତ ସାର୍ ଦେଖୁଛନ୍ତି ଆପଣ, ଏଇଟା ତ ଲୁଚିବା ଜିନିଷ ନାହିଁ। କେଉଁ ଜାଗାରେ ମାଣ୍ଡେ ଡେପ ରହିଲା, କେଉଁ ଜାଗାରେ କାଲି ଗାଁଟା ଏଇଟା ବାଉଣ୍ଡ୍ରି ବୋଲିକରି ଏତିକି ରହିଲା ସାର୍।
1980 ମସିହାରେ କୋଲାବ ଜଳସେଚନ ପ୍ରକଳ୍ପ ନିର୍ମାଣ ବେଳେ କୋରାପୁଟ, ସେମିଳିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କୁ କୋଟପାଡ଼ ଓ ବୋରିଗୁମା ବ୍ଲକର ଖାଲି ସ୍ଥାନରେ କଲୋନୀ ନାମରେ ଥଇଥାନ କରିଥିଲେ ହେଁ ଆଜି ଯାଏଁ କଲୋନୀର ନାମ ପରିବର୍ତ୍ତନ ହୋଇନି। ଠିକ୍ସେ ଥଇଥାନ କରାଯାଇନଥିବାରୁ ବିସ୍ଥାପିତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୋଟପାଡ଼ ବିଧାୟକ ଓ ଜୟପୁର ଉପଜିଲ୍ଲାପାଳ।
ଏଇ ବିଷୟରେ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନିକ ତରଫରୁ ଯଦି କୁହାଯାଏ ରାଜ୍ୟ ସରକାର ତାହେଲେ ହେବ ବୋଲି ମୁଁ ଜିଲ୍ଲା ପ୍ରଶାସନକୁ ଜଣେଇଲି ଏବଂ ବିଧାନସଭାରେ ତ ସବୁବେଳେ ପ୍ରଶ୍ନ ଉଠାଇଛି। ମୁଁ ଭାବୁଛି ଆଗାମୀ ଦିନରେ ଯେମିତି ଆହୁରି ତାଙ୍କର ପାଇଁ ଗୋଟିଏ ସୁବ୍ୟବସ୍ଥା କରିବା ପାଇଁ ଏଜ୍ ଏ ବିଧାୟକ ହିସାବରେ ମୁଁ ସରକାରଙ୍କ ନିକଟରେ ଦାବି ଜଣେଇବି।
ଏ ବିଷୟରେ ଜିଲ୍ଲାପାଳ ଅବଗତ ଅଛନ୍ତି। ସେ ଆଲୋଚନା ଆଗରୁ କରିଛନ୍ତି ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ। ଆଉ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ବି କଲେକ୍ଟର ଅର୍ଡ଼ର କରିଛନ୍ତି ସେମାନଙ୍କୁ। ଆଉ ତହସିଲଦାର ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଯାଇଛନ୍ତି, ଦେଖିଛନ୍ତି ଟେଲ୍ ପଏଣ୍ଟରେ ପାଣି ଯାଉଛି କି ନାହିଁ। ଯେତିକି ଯେଉଁଟା ରିପେୟାର କରିବା ପାଇଁ ବି ଆଦେଶ ଦେଇଥିଲେ, ମୁଁ ଗ୍ରିଭାନ୍ସରେ ଥିଲି ସେତେବେଳେ କହୁଥିଲେ, ରିପେୟାର କରି ପାଣି ଲୋକଙ୍କୁ ସପ୍ଲାଏ କରିବା ପାଇଁ କଲେକ୍ଟର କହିଛନ୍ତି।
ନା ରହିଛି ପାନୀୟ ଜଳର ବ୍ୟବସ୍ଥା, ନା ରହିଛି ଗମନାଗମନ ପାଇଁ ରାସ୍ତା ଖଣ୍ଡେ। ଏପରି ବହୁବିଧ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ରାଜନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିସ୍ଥାପିତଙ୍କ କୌଣସି ସମସ୍ୟାର ସମାଧାନ ହେଇନି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏବେ ଚରମ ନିଷ୍ପତ୍ତି ନେଉଛନ୍ତି ବିସ୍ଥାପିତମାନେ। ଏବେ ଦେଖିବାର କଥା ପ୍ରଶାସନ କେତେ ସହାୟକ ହେଉଛନ୍ତି ବିସ୍ଥାପିତଙ୍କ ପାଇଁ। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।
ମୋଦିଙ୍କ ଓଡ଼ିଶା ଗସ୍ତ ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପିକୁ ବଳ ଦେବ କି? ଏ ପ୍ରଶ୍ନକୁ ନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ହଁ, ବିଜେପି କିଛିଟା ହଁ, ନାଇଁ, ବିଜେପି କିଛିଟା ଭଲ ଅବସ୍ଥାକୁ ଆସିବ। କାରଣ ସବୁ କାର୍ଯ୍ୟରେ କିଛି ନା କିଛି ଗୋଟେ ପ୍ରତିକ୍ରିୟା, every action has its reaction. ତେଣୁ ବିଜେପି ଯାହା କାର୍ଯ୍ୟକ୍ରମ ସବୁ କରୁଛି ତା ପ୍ରଭାବ ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହ କିଛି ନାହିଁ।
ଅତୀତରେ ବହୁତ ଥର ମୋଦିଜୀ ଆସିଛନ୍ତି ଓଡ଼ିଶା ଏବଂ ତାଙ୍କର ସେ ସମୟର ଭାଷଣ ବର୍ତ୍ତମାନ ଭାଷଣରେ ବହୁତ ତଫାତ୍। ତାଙ୍କ ଭାଷଣ ଜଣାପଡ଼ୁଛି ଯେ ସେମିତି ଗୋଟେ ସେ ନର୍ଭସ୍ ହେଇଯାଇଛନ୍ତି। 5ଟା ରାଜ୍ୟରେ ତାଙ୍କର ଯେଉଁ ପରାଜୟ ହେଇଛି, ଶୋଚନୀୟ ପରାଜୟ ହେଇଛି। ମୋଦିଙ୍କର ଯେଉଁ ଲୋକଙ୍କ ଉପରେ ଯେଉଁ ପ୍ରଭାବ ଥିଲା ତାହା ବହୁ ପରିମାଣରେ କମିଯାଇଛି।
ମୋଦିଜୀ ଆସିଛନ୍ତି ଯେତେବେଳେ ଓଡ଼ିଶାରେ ନିଶ୍ଚିତ କିଛି ପ୍ରଭାବ ପକେଇବ, କିନ୍ତୁ ସେ କିଛି ବିଜେଡ଼ି ବିରୁଦ୍ଧରେ କିଛି କହିଲେ ନାହିଁ, ବିଜେଡ଼ି ବିଷୟରେ କିଛି କହିଲେ ନାହିଁ। ସେ ଏଥିରୁ ଗୋଟେ ସଂକେତ ମିଳୁଛି କିଛି ବିଜେଡ଼ି ବିଜେପି ଭିତରେ କିଛି ଭିତିରିଆ ସମ୍ପର୍କ ଅଛି।
ମୋଦିଙ୍କ ନରମ ଭାବ ଯେଉଁ କହିଲେ, ସେ ଆକ୍ଚୁଆଲି ତାଙ୍କର ଏତେ ସସାହସ ନାହିଁ କାହିଁକି ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁହାଁମୁହିଁ କିଛି କହିବା ପାଇଁ, ବୁଝିପାରିଲେ ତ? ଏ ସସାହସ ତାଙ୍କର ନାହିଁ। ହଁ, ନିଶ୍ଚିତ ରୂପେ ବଦଳିଯିବ, ବଦଳିବ ନିଶ୍ଚିତ ନା, କାହିଁକିନା ଯେଉଁଠି ଶାସକ ଥିଲା, ଶାସକ ଥାଇକିରି ଯେଉଁ ଜାଗାରେ ଆଣିପାରିଲାନି, ତେଣୁ ଯେଉଁଠି ନାହିଁ ସେଠି କେମିତି ସେମାନେ ଆଶା କରିବେ ଆଣିବା ପାଇଁ?
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।